ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସୁଦୂର ପ୍ରସାରୀ ଯୋଜନାମାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ ତୃଣମୂଳ ସ୍ତରରେ ତାହା ପହଞ୍ଚି ପାରୁନାହିଁ। ସମ୍ପ୍ରତି ଟିକାକରଣ ପାଇଁ ନିଯୁକ୍ତି ଥିବା ବିଶେଷଜ୍ଞ ଦ୍ୱାରା ରୋଗୀ ସେବା ଚାଲିଥିବା ଅଭିଯୋଗ ହୋଇଛି। ଏ ହେଉଛି ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ବ୍ରାହ୍ମଡିହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 15,000 ଲୋକ ସଂଖ୍ୟା ଥିବା ଅଞ୍ଚଳରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ଯେଉଁ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି, ସେ କେବେ କେମିତି ସପ୍ତାହକୁ ଗୋଟିଏ ଦିନ ବ୍ରାହ୍ମଡିହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଡାକ୍ତରଖାନା ଚତୁଃପାର୍ଶ୍ୱରେ ନାହିଁ ବାଉଣ୍ଡ୍ରି ୱାଲ୍, ଯେଉଁଥିପାଇଁ ନିଶାଡ଼ୀମାନଙ୍କର ଆସର ପାଲଟିଛି। ରୋଗୀମାନଙ୍କୁ ନିରାମୟ କେନ୍ଦ୍ରରୁ ମୁକ୍ତରେ ଔଷଧ ମିଳିବାର ପ୍ରାବଧାନ ଥିଲାବେଳେ ବ୍ରାହ୍ମଡିହିର ଜନୈକ ଟିକାକରଣ ବିଶେଷଜ୍ଞ ଗୋଟେ ଛୋଟ ଚିଠା ସହ ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ପଠାଉଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ଆଜି ଯେଉଁ ଆନ୍ଦୋଳନ ହେଇଛି, ଆଜି ଯେଉଁ ଘେରାଉ ହେଉଛି, ଏ ବାଲିକୁଦା ବ୍ଲକର ବ୍ରାହ୍ମଣୀ ଯେଉଁଗୁଡ଼ାକ ସମୁଦ୍ର ଉପକୂଳ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ। ସାଧାରଣ ଲୋକଟିଏ ଆସିଲେ ଏଠି ହଇରାଣ ହେଉଛି। ଗୋଟେ ବାଉଣ୍ଡରୀ ନାହିଁ ଏଠି। ଗାଈ ଗୋରୁଠାରୁ ଆରମ୍ଭ କରି ନିଶା ଦ୍ରବ୍ୟ ଖାଉଥିବା ଲୋକମାନେ ଏଠି ସାଧାରଣତଃ ସନ୍ଧ୍ୟା ହେଲା ମାନେ ଉପଦ୍ରବ ରହୁଛି ଏବଂ ଡାକ୍ତରୀ 24 ଘଣ୍ଟିଆ ଡାକ୍ତରୀ ସେବା ନାହିଁ, ଗୋଟେ ଆମ୍ବୁଲାନ୍ସ ନାହିଁ ଏବଂ ଯେଉଁ ଘର ଗୁଡ଼ା ସବୁ ତିଆରି ହେଇଛି, ସେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇପାରୁନି। ଏଇଟା ଗୋଟେ ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ଏଇ ଦାବି ଯଦି ପୂରଣ ନ କରନ୍ତି?
ଆଗାମୀ ଦିନରେ ବଡ଼ ଧରଣର ଗଣ ଆନ୍ଦୋଳନ ଗଢ଼ି ଉଠିବ ଏବଂ ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଉଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଏ ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ଆମ ଅଞ୍ଚଳ ତଳ ମାଳମରିଚପୁର ଅଞ୍ଚଳରେ ଯେଉଁ ବାମୁଣ୍ଡି ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ କେନ୍ଦ୍ରରେ ନା 24 ଘଣ୍ଟିଆ ଡାକ୍ତରୀ ସେବା ଅଛି, ନା ମେଡ଼ିକାଲର କମ୍ପାଉଣ୍ଡ ୱାଲ୍ ଅଛି, ନା ମେଡ଼ିକାଲରେ ଗୋଟେ ଆଟେଣ୍ଡାଣ୍ଟ ଜଣେ ଅଛନ୍ତି, ସିଏ ବି ଡେପୁଟେସନ୍ ଯାଉଛନ୍ତି। ମେଡ଼ିକାଲ ଅଣ୍ଡର ଦୁଇଟା ଏନ୍ଏମ୍ ସେଣ୍ଟର, ସିଏ ମଧ୍ୟ କାର୍ଯ୍ୟକ୍ଷମ ନୁହଁ। ତେଣୁ ଏଇସବୁ ସମସ୍ୟାକୁ ସରକାରଙ୍କ, ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ମାଳମରିଚପୁର ଅଞ୍ଚଳର ସ୍ୱାଭିମାନ ଯୁବକମାନେ ଏକଜୁଟ ହୋଇଥିଲୁ, ଯେଉଁଟାକି ଏକ ମହତ୍ଵ ନିଷ୍ପତ୍ତି ନେଇଛୁ ଯେ ଆମେ ଯେପର୍ଯ୍ୟନ୍ତ ଏ ଦାବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୂରଣ ନ କରିବ, ଆମେ ଅନଶନରେ ବସିବୁ। ତା ସହିତ ଆଗାମୀ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ରାଜରାସ୍ତାକୁ ମଧ୍ୟ ବହୁ ସଂଖ୍ୟାରେ ସ୍ୱାଭିମାନ ଯୁବକମାନେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଉଛୁ।
ଆଗାମୀ ଦିନରେ ଯଦି ସରକାର ଏହାର ତ୍ୱରିତ ନିରାକରଣ ନ କରନ୍ତି, ତେବେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିକୁଦା ଏଡସମାରୁ ସରୋଜ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।